ପିୟୁଷକୁ ପଚାରୁନାହାନ୍ତି। ତାପରେ ସେ କହିଛି, ପିୟୁଷ ତା ସାକ୍ଷାତକାରରେ ଗୋଟେ କହିଛି ସେ କାର୍ ଭିତରେ ଯେ ହଁ, ମୁଁ ରହୁଛି ଲଙ୍ଗ ଟାଇମ୍, 5 ବର୍ଷ ମୋ ଏଗ୍ରିମେଣ୍ଟ ଅଛି।
ଆପଣ 5 ବର୍ଷ ରଖିବେ?
5 ବର୍ଷ କ'ଣ, 10-15 ବର୍ଷ। ପିୟୁଷ ହଁ ଏଣ୍ଟ୍ରି କରିଥିଲା ଭାଇରାଲ, କିନ୍ତୁ ଆଜି ଜଣେ ପରିପକ୍ୱ କଳାକାର। ଯେଉଁ ମାଲିକ କହୁଛନ୍ତି ପାଢ଼ୀବାବୁଙ୍କୁ ପାର୍ଟିକୁ ଖରାପ କରୁଛନ୍ତି ଯାତ୍ରା ସଂସ୍ଥାକୁ, ସେଇ ମାଲିକ ପିୟୁଷ ଆଉ କ୍ଷିତୀଶକୁ କ'ଣ ରେଟ୍ କରିଛନ୍ତି, ପିୟୁଷ କ୍ଷୀତିଶକୁ ପଚାରିଦେବେ। ତେଣୁ ଅଙ୍ଗୁରକୁ ଯେତେବେଳେ ଖାଇ ନ ହୁଏ, ସେଟା କିଛି ଜଣଙ୍କୁ ଖଟା ଲାଗେ। ତେଣୁ ସେଇ ପରିସ୍ଥିତି। ଆଉ କିଛି ଭଲ ଉଦ୍ଦେଶ୍ୟ ନଥିବା ଲୋକମାନେ ଯାତ୍ରାକୁ ବଦନାମ କରିବାର ତରିକା ଗୋଟେ ଅଲଗା ନେଇଛନ୍ତି। ସେ ତରିକା ନେଇଥିବାରୁ ମୁଁ ମାନେ ତାଙ୍କୁ ମାନେ ଗୋଟେ କଥା କହିବି, ଯାତ୍ରାରେ ସବୁ ଅଛି, ଶତ୍ରୁତା ସବୁ ପ୍ରକାର ହେଇପାରେ, କିନ୍ତୁ ଏ ଟାଇପ୍ର ତରିକା ନେବା ଉଚିତ ନୁହଁ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ସିଂହବାହିନୀର ଏଇଟା ହେଉଛି ଦ୍ୱିତୀୟ କ୍ୟାମ୍ପ। ଆମେ ପ୍ରଥମ କ୍ୟାମ୍ପରେ ବି ମଧ୍ୟ ଏଇଟା 2 ରାତି କରିଥିଲୁ। 6 ରାତି ମଧ୍ୟରେ କଣ୍ଟିନ୍ୟୁଅସ୍ 5 ରାତି ଏଇଟା ନାଟକ ହେଇଛି ଏବଂ ଆପଣ ଦେଖୁଛନ୍ତି ଯେଉଁଭଳିଆ ଭରପୁର ଦର୍ଶକ, ଏଇଥିରୁ ପ୍ରୁଭ୍ ହେଉଛି ନାଟକ କେମିତି ଅଛି ଆଉ କଳାକାରମାନେ କେତେ ଖଟୁଛନ୍ତି। ଏସ୍ପେସିଆଲି ପିୟୁଷ ଆଣ୍ଡ ଗ୍ରୁପ୍, କ୍ଷିତୀଶ, ବବଲୁ, ଏମାନେ ସବୁ ଜୀବନ ଦେଇ ଖଟୁଛନ୍ତି ଏବଂ ନାଟକ ଗୋଟେ ଭଲ ଦିଗରେ ନେଉଛନ୍ତି।
ସାର୍, ଯଦି କହିବା ଯେ ଅନ୍ୟ ପାର୍ଟି ଗୁଡ଼ାକ ମାନେ ଟିକେ ତାଙ୍କ ମନରେ କିଛି ନା କିଛି ଗୋଟେ ରହିଯାଉଛି ଯେ ଈର୍ଷା ଟିକେ ରହିବା ଦେଖିବାକୁ ମିଳୁଛି, କାହିଁକି ନା ପାଢ଼ୀବାବୁ ପୁରା ମାର୍କେଟ ଘାଣ୍ଟୁଛନ୍ତି ଓଡ଼ିଶା ସାରା, ଗୋଟିଏ ପାର୍ଟି ସିଂହବାହିନୀ।
ନାଇଁ, ଭୁଲ କହୁଛନ୍ତି। ପାଢ଼ୀବାବୁ ନୁହେଁ, ସିଂହବାହିନୀ ମାର୍କେଟ ଘାଣ୍ଟୁଛି, ଏକଥା ସତ। ରେନି ସମୟରେ ଅଧିକାଂଶ ପାର୍ଟିର ଟୋଟାଲ ସେଲ୍ ନଥିଲା ବେଳେ ସିଂହବାହିନୀ 6 ରାତିରେ 6 ରାତି ହାଉସଫୁଲ୍। ଏବଂ ସେ ବାବୁ ଜାଣିଛନ୍ତି, 27 ତାରିଖ ଦିନ 265 ମିଲିମିଟର ବର୍ଷା ହେଇଥିବା ଜାଗାରେ ଲୋକ ଭିଜିକି ହାଉସଫୁଲରେ ଯାତ୍ରା ଦେଖିଛନ୍ତି। ତେଣୁ ଗୋଟେ ସ୍ୱତନ୍ତ୍ର ଭଲ ପାଇବା ସିଂହବାହିନୀ ପ୍ରତି ଅଛି, ନାଟକ ଗୁଡ଼ିକ ପ୍ରତି ଅଛି। ଏବଂ ପ୍ରଥମ ରାତିରେ ସେତେବେଳେ ନାଟକ ଥିଲା ବୋଉଲ ବୋଉ। ଗୋଟେ ସବୁଠାରୁ ଦୁଃଖର କଥା, ବର୍ତ୍ତମାନ କିଛି ଭଲ ଉଦ୍ଦେଶ୍ୟ ନଥିବା ଲୋକମାନେ ଯାତ୍ରାକୁ ବଦନାମ କରିବାର ତରିକା ଗୋଟେ ଅଲଗା ନେଇଛନ୍ତି। ସେ ତରିକା ନେଇଥିବାରୁ ମୁଁ ମାନେ ତାଙ୍କୁ ମାନେ ଗୋଟେ କଥା କହିବି, ଯାତ୍ରାରେ ସବୁ ଅଛି, ଶତ୍ରୁତା ସବୁ ପ୍ରକାର ହେଇପାରେ, କିନ୍ତୁ ଏ ଟାଇପ୍ର ତରିକା ନେବା ଉଚିତ ନୁହଁ।
ବୋଉଲ ବୋଉ ନାଟକ କଣ ସତରେ ଖରାପ ହେଇଛି?
ଭାଇ ଦେଖିଛନ୍ତି, ସେଇ ବାବୁଙ୍କୁ ପଚାରନ୍ତୁ। ଆପଣଙ୍କର ଆମର ଦୁଇଟା ଯାକ ନାଟକ ଆପଣ 19-20ରେ ଅଛି, ଆପଣ କେଟାକୁ ଭଲ କେଟାକୁ ଖରାପ କହିବେ। ମୁଁ ସେତେବେଳେ କହିଥିଲି ବାଇଟ୍ରେ, ଦୁଇଟା ନାଟକ ବହୁତ ଭଲ ଅଛି।
ଆଚ୍ଛା ସାର୍, ଏଡ଼ା ଗୋଟେ ଦେଖିଲେ ଲାଗୁଛି ଗୋଟେ ସାଉଥ ଫିଲ୍ମ ଟାଇପ୍ର ଲାଗୁଛି। ପିୟୁଷ ଭାଇଙ୍କର ବି ଅଭିନୟ ଅଲଗା ପ୍ରକାର ଅଛି, ସମସ୍ତେ ଯେତିକି ଆର୍ଟିଷ୍ଟ ଅଛନ୍ତି। ଏଇ କନସେପ୍ଟଟା ଏଡ଼ାର ଯୋଉ ଲେଖକ ଏମିତି କ'ଣ ଆପଣଙ୍କୁ ଦେଖିଲେ ଯେ ବର୍ତ୍ତମାନ ଆପଣ ଭାବିଲେ ଯେ ନାଇଁ, ଏଟା ହିଁ ସୁପର ହିଟ୍ ହବ?
ଆଜି ପ୍ରାୟ ଆସୁଛନ୍ତି ଦୀପକ ଜେନା, ତାଙ୍କୁ ଆପଣମାନେ ପଚାରିବେ। ଆଉ ତ ସବୁ ପରେ ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଟିମ୍ ୱାର୍କ। ସମସ୍ତେ ଗପଟାକୁ ଭାବିଥିଲେ ଏବଂ ତାର ରୂପ ଦେଇଥିଲେ ନାଟ୍ୟକାର ଦୀପକ ଜେନା। ଏବଂ ଏ ନାଟକ ହେବା ପଛରେ ପିୟୁଷର ବି ବହୁତ ହାତ ଅଛି। ଏବଂ ନାଟକଟା ସିନା ଆପଣ ଜାଣୁଛନ୍ତି କି ଏଇଟା ନାଁରେ ହେଇଛି, କିନ୍ତୁ ନିଛକ ଓଡ଼ିଆ ଚରିତ୍ରକୁ ନେଇକି ସବୁ ନାଟକ ହେଇଛି ଏବଂ ଲୋକ ନିଶ୍ଚିତ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଗ୍ରହଣ କରିବେ।
ନାଟକ ପାର୍ଟିର ମାଲିକ କହୁଛନ୍ତି ପାଢ଼ୀ ବାବୁ ମାର୍କେଟକୁ ଖରାପ କରୁଛନ୍ତି। ୟାକୁ ନେଇ କଣ କହିବେ?
ଶୁଣନ୍ତୁ ଆଜ୍ଞା, ଯେଉଁ ମାଲିକ କହୁଛନ୍ତି ପାଢ଼ୀବାବୁଙ୍କୁ ପାର୍ଟିକୁ ଖରାପ କରୁଛନ୍ତି ଯାତ୍ରା ସଂସ୍ଥାକୁ, ସେଇ ମାଲିକ ପିୟୁଷ ଆଉ କ୍ଷୀତିଶକୁ କ'ଣ ରେଟ୍ କରିଛନ୍ତି, ପିୟୁଷ କ୍ଷୀତିଶକୁ ପଚାରିଦେବେ। ତେଣୁ ଅଙ୍ଗୁରକୁ ଯେତେବେଳେ ଖାଇ ନ ହୁଏ, ସେଟା କିଛି ଜଣଙ୍କୁ ଖଟା ଲାଗେ। ତେଣୁ ସେଇ ପରିସ୍ଥିତି ଆଉ।
ପ୍ରଥମ କ୍ୟାମ୍ପରେ ଦେଖିଲୁ କିଛି ପିଲା ଗୋଟେ ଭିଡ଼ିଓ କରୁଛନ୍ତି ଯେ ନାଟକ ଭଲ ହେଇନି, ଏମିତି ଏମିତି।
ମୁଁ ପରୋକ୍ଷ ଭାବରେ ତାର ଆନ୍ସର ଦେଇସାରିଛି।
ଯେ କ'ଣ ପାଇଁ ଏମିତି କଲେ ସିଏ?
ବେଟର ହେବ ତାଙ୍କୁ ପଚାରିଲେ ହେବ। ସେ ମୁଁ ଯେତିକି ଜାଣିଛି, ତାଙ୍କୁ ପଚାରିଲେ ସେ କହିଲେ ଯେ କିଛି ଲୋକ ମୋତେ କହିଲେ ଏଇ ପୋଷ୍ଟଟାକୁ ଖାଲି ପୋଷ୍ଟ କରିଦେବା ପାଇଁ। ଯିଏ ପୋଷ୍ଟ କରିଛନ୍ତି ସେ ଲୋକ କହିନାହାନ୍ତି। ସେଇଠି ଆପଣମାନେ ସାମ୍ବାଦିକତା କରୁଛନ୍ତି, ଆପଣମାନେ ବି ଇନଭେଷ୍ଟିଗେସନ୍ କରିପାରିବେ। ଯିଏ ପୋଷ୍ଟ କରିଛନ୍ତି ସେ ଲୋକ କହିନାହାନ୍ତି। କହିଥିବା ଲୋକ ଅଲଗା, ପୋଷ୍ଟ କରିଥିବା ଲୋକ ଅଲଗା, ତାଙ୍କୁ ପ୍ରରୋଚିତ କରିଥିବା ଲୋକ ଅଲଗା।
ଗୋଟେ ଷଡ଼ଯନ୍ତ୍ର ପାଇଁ।
ହେଇପାରେ, ନ ହେଇ ବି ପାରେ, ଆମେ କେମିତି କହିବା ଯେହେତୁ ଦେଖିନୁ।
26-27 ପାଇଁ କଣ ସବୁ ମାନେ କ୍ୟାମ୍ପ ବୁକ୍ ହେଇଯାଇଛି?
ଆଜ୍ଞା, 100% କ୍ୟାମ୍ପ। ଜାନୁଆରୀ 13 ପର୍ଯ୍ୟନ୍ତ, ଜୁନ୍ 13 ପର୍ଯ୍ୟନ୍ତ ଆମର କୌଣସି ଡେଟ୍ ନାହିଁ।
ଯେ ଆଜି ଏଠି ଡିକ୍ଲେୟାର କଲେ, ଆର ବର୍ଷ ବି ଏଠି ସିଂହବାହିନୀ ହବ ଗୋଟେ?
ଏଠି ଓପନିଂ କ୍ୟାମ୍ପ ଏଠି ହେବ। କାହିଁକି ଆମେ ବସ୍ତାରେ କରୁଥିଲୁ ରେଗୁଲାର। ବସ୍ତାରେ ଯେହେତୁ ସେଠି ବନ୍ୟା ଅଞ୍ଚଳ, ଏ ଫିଲ୍ଡ ଭଲ ଅଛି, ତେଣୁ ଆସନ୍ତା ବର୍ଷ ଆମେ ଏଇଠି ଓପନିଂ କରିବୁ।
ଏତେ ଭଲ ପାଇବା ଏଠି ମିଳିଲା?
ନାଇଁ, ଆମେ ତ ଏଇ ଅଳ୍ପ ଦିନ ତଳେ ବି ଆଉ ଥରେ ଆଗ ଥର ଦେଇଥିଲୁ। ଯିଏ ଜଟିଆ ଭାଇ ଏଠି ଯିଏ ପ୍ରେସିଡେଣ୍ଟ, ତାଙ୍କର ମୋର ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ।
ଯେ 3 ଦିନ କଣ୍ଟିନ୍ୟୁ ଏଇଟା ନାଟକ ହେଲା, ଏଟା କ'ଣ କମିଟି ବାଲାଙ୍କର ଥିଲା ଇଏ ନା ଦର୍ଶକ?
100% କମିଟିର। ଆମେ ଯେହେତୁ କଣ୍ଟ୍ରାକ୍ଟ କ୍ୟାମ୍ପ ଦେଉଛୁ, ତେଣୁ କେଉଁ ନାଟକ କରିବେ ସେ ଡିସିସନ୍ ହେଉଛି ସବୁବେଳେ କମିଟିର। ଆମେ କାହା ଉପରେ ଚାପ ପକଉନୁ, ଆଜି କେଉଁ ନାଟକ କରିବେ, କାଲି କ'ଣ।
ଯେ ପ୍ରତ୍ୟେକଟି ଯାତ୍ରା ପାର୍ଟି ଚାରିଟା ବହି ରଖିଲା ବେଳେ ଆପଣ ତିନିଟା ବହି ରଖିଛନ୍ତି, ଗୋଟିଏ ପୁରୁଣା ବହି ରଖିଛନ୍ତି ଏବଂ ଦିଟା ନୂଆ ରଖିଛନ୍ତି। କଳାକାରମାନେ ଆଶ୍ୱସ୍ତି ଦେଇଛନ୍ତି?
ଆପଣ ଆହୁରି ଗୋଟେ କଥାରେ ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ ଆମ ଗେଟ୍ଟାକୁ ଭଲକି ଦେଖିଥିବେ, ତାହେଲେ ବଜରଙ୍ଗୀର କୌଣସି ପୋଷ୍ଟର ନାହିଁ। ଆମର ବହୁତ ବିଶ୍ୱାସ ଅଛି, ଆମେ ଏଇ ଦୁଇଟା ନାଟକରେ 5 ରାତି କରିପାରିବୁ, 6 ରାତି କରିପାରିବୁ।
ଏବଂ ବର୍ଷ ସାରା କରିବେ?
କରିବୁ।
ଶେଷରେ ଆପଣ ଯେଉଁମାନେ ଆପଣଙ୍କୁ ଖରାପ କରି କହୁଛନ୍ତି, ପିୟୁଷ କି ଯାତ୍ରାକୁ କହୁଛନ୍ତି, ତାଙ୍କୁ କଣ ମେସେଜ କରିବେ?
ନାଇଁ, ମୁଁ ତ ବାରମ୍ବାର କହିଛି, ମୁଁ ଜଣେ ଭଲ ଦର୍ଶକ, ଆପଣମାନେ ବି ଜାଣିଛନ୍ତି। ମୁଁ ବସ୍ତାରେ ଦୁଇଟା ନାଟକକୁ ପୁରା 2 ମିନିଟ୍ ବି ଷ୍ଟେଜ୍ ଛାଡ଼ି ନଥିଲି, ଦେଖିଛି। ଏବଂ ମୁଁ ଯେତିକି ଜାଣିଛି, ପିୟୁଷ ହଁ ଏଣ୍ଟ୍ରି କରିଥିଲା ଭାଇରାଲ, କିନ୍ତୁ ଆଜି ଜଣେ ପରିପକ୍ୱ କଳାକାର, ତା ଅଭିନୟରେ ବର୍ତ୍ତମାନ ଯାଦୁ ଅଛି। ଓଡ଼ିଶାର ୟଙ୍ଗ ଜେନେରେସନ୍ ଯଦି ଆଜି ଯାତ୍ରା ଆଡ଼କୁ ଆସିଛନ୍ତି, ତା ପାଇଁ ପିୟୁଷ ଅନେକାଂଶରେ ଦାୟୀ। ତା ମାନେ ନୁହେଁ ଯେ କ୍ଷିତୀଶ ଭଲ କରୁନାହାନ୍ତି, ବବଲୁ ଭଲ କରୁନାହାନ୍ତି କି ସୁଇଟି ଭଲ କରୁନି, ପିଙ୍କି ଭଲ କରୁନି, ସେ କଥା ନୁହଁ। କିନ୍ତୁ ପିୟୁଷର ବର୍ତ୍ତମାନ ଓଡ଼ିଶାରେ ଯାତ୍ରା କ୍ଷେତ୍ରରେ ପରିପକ୍ୱତା ଆସିଛି।
ଯେ ଆପଣ ଗୋଟେ ଷ୍ଟେଜରେ କହିଥିଲେ ପିୟୁଷ ଲଙ୍ଗ ଟର୍ମ ପାଇଁ ରହିବେ, କେତେ ବର୍ଷ ପାଇଁ ରଖିବେ?
ପିୟୁଷକୁ ପଚାରୁନାହାନ୍ତି। ତାପରେ ସେ କହିଛି, ପିୟୁଷ ତା ସାକ୍ଷାତକାରରେ ଗୋଟେ କହିଛି ସେ କାର୍ ଭିତରେ ଯେ ହଁ, ମୁଁ ରହୁଛି ଲଙ୍ଗ ଟାଇମ୍, 5 ବର୍ଷ ମୋ ଏଗ୍ରିମେଣ୍ଟ ଅଛି।
ମାନେ ଆପଣ 5 ବର୍ଷ ରଖିବେ?
5 ବର୍ଷ କ'ଣ, 10-15 ବର୍ଷ।
Thank you.